ଆଉ ଏ ଲେକ୍ଟା ବି ବ୍ରହ୍ମାଙ୍କ ହାତରୁ ପଦ୍ମଫୁଲର ପାଖୁଡ଼ା ଗଳି ପଡ଼ିଥିଲା, ତାପରେ ଏ ଲେକ୍ଟା ସୃଷ୍ଟି ହେଇଥିଲା। ଏସବୁ ଖଣ୍ଡା ବି ବିକ୍ରି ହେଉଛି ଏଠି ବହୁତ ଗୁଡ଼ିଏ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ନାଗର, ଏଇଟା ବି ରାଜସ୍ଥାନରେ। ଏଇଠୁ ମୋତେ ଏବେ ଯିବାର ଅଛି ପୁଷ୍କର, ଯେଉଁଟା 130 କିଲୋମିଟର। ସେଇଟା ଗୋଟେ ସିଟି, ବହୁତ ହୋଲି ସିଟି ବି। ତ ଏବେ ତ 8ଟା ବାଜିଗଲାଣି, ହେଲେ ଖରା ତ ମାଡ଼ୁଛି, ହେଲେ ଶୀତ ବି ପ୍ରବଳ ଜୋରରେ କରୁଛି। ତ ଚାଲ, ରାସ୍ତାରେ ଗୋଟେ ବ୍ରେକଫାଷ୍ଟ କେଉଁଠି କରିକିରି ତାପରେ ସେଠୁ ଯିବି। ଟାଇମ୍ ଏବେ ହେଇଗଲାଣି 8ଟା 36। ଖରା ତ ମାଡ଼ୁଛି, ହେଲେ ଶୀତ ବି ପ୍ରବଳ ଜୋରରେ ହେଉଛି। ପୁଷ୍କରଟା ଆରମ୍ଭ କେମିତି ହେଇଥିଲା ନା, ବ୍ରହ୍ମାଙ୍କର ହାତରୁ ପଦ୍ମ ପଡ଼ିଥିଲା, ତାପରେ ପୁଷ୍କରର ସୃଷ୍ଟି ହେଇଥିଲା। ଆଉ ବ୍ରହ୍ମା ନିଜେ ବାଛିଥିଲେ କି ଏଇ ଜାଗାରେ ତାଙ୍କର ମନ୍ଦିର ହେବ। ତେଣୁ ବ୍ରହ୍ମାଙ୍କର ମନ୍ଦିର ତ ବହୁତ ବଡ଼। ଏଠି ପୃଥିବୀର ବହୁତ କମ୍ ଜାଗାରେ ହିଁ ବ୍ରହ୍ମାଙ୍କର ମନ୍ଦିର ଅଛି, ତା ଭିତରୁ ଏଇଟା ପୁଷ୍କର ଗୋଟେ ଜାଗା। ତା ଭିତରେ ଏମିତି ମୟୂର ବି ଚରୁଥିବ ଦେଖିପାରିବ, କେତେ ସୁନ୍ଦର ଦେଖାଯାଉଛି ମୟୂରଟା। ଦୁଇଟା ମୟୂର ସେଠି, ଆଉ ଗୋଟେ ବଡ଼ ମୟୂରଟେ। ତ ପୁଷ୍କରରେ ଟୋଟାଲ 400ରୁ ଅଧିକ ମନ୍ଦିର ଅଛି। ଆଉ ଏ ଯେଉଁ ଲେକ୍ଟା ତୁମେ ଦେଖୁଛ, ଏଇଟା ମାନେ ହିନ୍ଦୁ ମିଥୋଲୋଜିରେ ପାଞ୍ଚଟା ଯେଉଁ ମେନ୍ ମେନ୍ ଲେକ୍ ରହିଲା, ପାଞ୍ଚ ସରୋବର ଭିତରୁ ଏଇଟା ବି ଗୋଟେ ସରୋବର ଅଟେ। ତ ଏଇ ଏରିଆରେ ରେଷ୍ଟୁରାଣ୍ଟ କେଉଁଠି ବି ନାହିଁ। ଏବେ ବି ତ ହାଇୱେକୁ ଆଉ 2-3 କିଲୋମିଟର ପରେ ପଳେଇବି, ତ ସେଠି ଆଉ ମିଳିବ କି ନାହିଁ। ସେଥିପାଇଁ ରାସ୍ତାରେ ଏଠି ଚାହା ପିଉଛି। ଆଉ ବି କିଛି ମିଳିଲାନି ତ ବିସ୍କୁଟ ଚାହା। ଡାଇରେକ୍ଟ ପୁଷ୍କରରେ ହିଁ ଯାଇକିରି କେଉଁଠି ଗୋଟେ କ'ଣ ଖାଇବାକୁ ପଡ଼ିବ। ତ ପୁଷ୍କର ତ ଏଇଠୁ ତଥାପି ଆହୁରି 90 କିଲୋମିଟର ପାଖାପାଖି ଅଛି। ତ ଇଏ କୁଣ୍ଡ ଯେଉଁଟା, ଏଇଟା ଏମିତି ପ୍ରାୟ ରାଜସ୍ଥାନରେ ବନେଇଥାନ୍ତି, କାହିଁକିନା ପାଣିର ଅଭାବ ନା ଏପଟ ଏରିଆରେ। ଏ ଜାଗାର ମେଣ୍ଢା ଛେଳିମାନଙ୍କର କାନ ବି କେତେ ବଡ଼ ବଡ଼। ଦେଖନ୍ତୁ, ଆଙ୍କ ମୁହଁ ବି ଟିକେ ଅଲଗା ଟାଇପ୍ର, ବେକ ବି ଆମର ବହୁତ ଛୋଟ। ଟ୍ରାକ୍ଟର ସବୁ ଏସବୁ ଉପରେ ଭିଡ଼ା ହେଉଛି। ତ ଫାଇନାଲି ସାଙ୍ଗମାନେ, ରୁମ୍ରେ ମୋର ପହଞ୍ଚିଗଲି। ତ ଏଇଟା ଡର୍ମିଟରୀ ଦେଖିପାରୁଥିବ, ଉପରଟା ବି କେତେ ସୁନ୍ଦର ଭାବରେ ବନେଇନ୍ତି। ହେଲେ ୟାର ବାଲକୋନି ଯେଉଁଟା ବାହାରଟା, ସେଇଟା ଦେଖାଉଛି। ସେଇଟାକୁ ତ ମୁଁ ଯେଉଁ ଜାଗାରେ ରହିବି ସେ ଜାଗାରେ କଚରା କରିଦିଏ। ହେଲେ ତୁମେ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ବନେଇନ୍ତି ଏଇଟାକୁ, ବାହାରଟାକୁ। ଏ ବାହାରେ ବସିପାରିବ। ଏଇଟା ବି ଅଛି ଏଠି, ଏଇଟା ଗୋଟେ କପଡ଼ା ଟାଇପ୍, ଲୁଗା ଟାଇପ୍ର, ଏଥିରେ ବି ତୁମେ ବସିପାରିବ। ତା ସାଙ୍ଗକୁ ଗଛ ବି ଲଗେଇନ୍ତି। ଆଉ ଏଇଟା ତାଙ୍କ ରାଜସ୍ଥାନ ଷ୍ଟାଇଲର ଏ ଘର ଦେଖିପାରୁଥିବ, ଇଏ ସବୁ ବନେଇନ୍ତି, ବହୁତ ସୁନ୍ଦର ଭାବରେ ଏଇଟା ବନେଇନ୍ତି। ଆଉ ମୁଁ ଯେଉଁ ଜାଗାକୁ ଯିବି, ଦେଖିପାରୁଥିବ, ମୋ କପଡ଼ା ତ ସେଠି ସାଙ୍ଗେ ସାଙ୍ଗେ ସେ ଜାଗାକୁ ଅଳିଆ କରିଦେବି। ତ ସରିଲା। ତ ଏବେ ଚାଲ, ଏବେ ଯିବି ବଜାରକୁ ଯିବି। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ପୁଷ୍କରରେ, ତ ସେଠିକି ଚାଲ। ମୁଁ ଯେଉଁ ଗେଷ୍ଟ ହାଉସ୍ରେ ରହୁଛି, ସେଇଟା ସେକେଣ୍ଡ ଫ୍ଲୋର୍। ତ ଗଳି କିଛି ଏମିତି ଛୋଟ ଛୋଟ ଗଳିଆ ଭିତରେ। ତ ମୋତେ ଏବେ ଉପରୁ ତ ତଳକୁ ଏବେ ପଳାଇ ଆସିଲି। ତ ଗାଡ଼ି ଭିତରେ ଭର୍ତ୍ତି କରିଦେଇଛି, ହେଲେ ସେ କହନ୍ତି ବାହାରେ ଗାଡ଼ି ରଖିବାକୁ। ତ ମୁଁ ବୁଲିକିରି ଆସିଲା ପରେ ବାହାରେ ହିଁ ଗାଡ଼ିଟା ରଖିବି। ଇଏ ସବୁ ୱାକେବଲ୍ ଡିଷ୍ଟାନ୍ସରେ, ସେଥିପାଇଁ ମୁଁ ପୁଣି ଯାଉଛି ଉପରକୁ, ହେଲମେଟ୍ ଥୋଇକିରି ଆସିବି। ତ ଏମିତି ବହୁତ ଛୋଟ ଗଳିରେ ବନିଆ ହେଇଛି। ହେଲେ ଏଇ ଜାଗାଟା ଯେଉଁଟା ବହୁତ ସୁନ୍ଦର ଭାବରେ ବନିଛି, ଦେଖିପାରୁଥିବ ସିଡ଼ିଟା। ତ 3ଟା ବି ବାଜିଗଲାଣି। ମୁଁ ସକାଳେ ଯାହା ଖାଇଥିଲି, ସେ ବି ଗୋଟେ ଜାଗାରେ କେବଳ ଚାହା ବିସ୍କୁଟ୍ ଖାଇଥିଲି। ସେଇଥିପାଇଁ ଭାବିଲି ଏଠି ଖାଇକି ଏବେ ଯିବି। ତ ଶୀତ କିନ୍ତୁ ପ୍ରବଳ ଜୋର ହେଉଛି ଏଠି। ମୁଁ ଜ୍ୟାକେଟ୍ ବି ଆଣିନି। ଫାଇନାଲି ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ପୁଷ୍କର ଘାଟକୁ। ତ ତୁମେ ଦେଖିପାରୁଥିବ, ଏ ଚାରିପଟ ଯାକ ଏ ଲେକ୍ର ଟୋଟାଲ୍ 52ଟା ଘାଟ ଅଛି। ଆଉ ପୁଷ୍କର, ଏଠି ପୁଷ୍କରରେ ସବୁଠୁ ଫେମସ୍ ହେଉଛି ବ୍ରହ୍ମାଙ୍କର ମନ୍ଦିର। ଏଇଟା ମାନାଯାଏ କି ବ୍ରହ୍ମା ନିଜେ ଏ ସିଟିକି ତିଆରି କରିଛନ୍ତି। ତ ଏଇଟା ବି କୁହାଯାଏ କି ଇଏ ନଦୀରେ ଯଦି ତୁମେ ଗାଧେଇବ, ତାହେଲେ ତୁମର ପାପ ଧୋଇ ହେଇଯିବ। ମୁଁ ତ ଗାଧେଇକିରି ଆସିଛି, ତ ଗାଧେଇବିନି, ଖାଲି ହାତରେ ପାଣି ଛିଞ୍ଚି ହେଇଗଲି, ସେତିକିରେ ଯେତିକି ପାପ ଧୋଇ ହେବ। ଆଉ ଏ ଲେକ୍ଟା ବି ବ୍ରହ୍ମାଙ୍କ ହାତରୁ ପଦ୍ମଫୁଲର ପାଖୁଡ଼ା ଗଳି ପଡ଼ିଥିଲା, ତାପରେ ଏ ଲେକ୍ଟା ସୃଷ୍ଟି ହେଇଥିଲା।
ଭ୍ୟୁ ତ ଦେଖିପାରୁଥିବ କିଛି ଏମିତି। ସେପଟ ସାଇଡ଼ରେ ପାହାଡ଼ ସାଇଡ଼ ଯାକ, ଆଉ ମଝିରେ ଲେକ୍। ଏ ମଝି ଲେକ୍ର ଚାରିପଟ ଯାକ ଘାଟ ଅଛି। ତ ଘାଟ ସାଇଡ଼ ଯାକ ବାହାର ପଟୁ ବହୁତ ଗୁଡ଼ିଏ ଦୋକାନ ବଜାର ସବୁ ଲାଗିଯାଇଛି ଆଉ ତାଙ୍କର ସବୁ ଟ୍ରାଡ଼ିସନାଲ୍ ଜିନିଷ ସବୁ ବିକ୍ରି କରନ୍ତି। ଆଉ ଦେଖିବାକୁ ବି ବହୁତ ସୁନ୍ଦର ଏଗୁଡ଼ାକ। ଇଏ ସବୁ ଯେଉଁ ମାର୍କେଟ ରହିଲା, ଏ ଘାଟର ଚାରିପଟ ଯାକ ଅଛି। ତ ମୁଁ ଏବେ ଆସିଛି ଜନନା ଘାଟ। ତ ଜନନା ଘାଟ କିଛି ଦେଖିବାକୁ ଏମିତି, ଆଉ ଆଗ ପଟୁ ବି ଏମିତି ଛୋଟ ଗଳି ଟାଇପ୍ର। ଆଉ ତା ସେପଟକୁ ଅଛି ଗାଉ ଘାଟ, ଯେଉଁଠି ଲୋକ ବହୁତ ଗୁଡ଼ିଏ ଗାଧଉଛନ୍ତି ଏବେ। ତ ମୁଁ ଏବେ ଗୋଟେ ଘାଟ ପାଖରେ ଥିଲି। ଏଠି ଦୁଇ ତିନି ଜଣ ଭାଇ ଅଛନ୍ତି, ଯିଏ କ'ଣ କରନ୍ତି ନା, ଘାଟରେ ଯେଉଁମାନେ ଦାନ ପକାଉନ୍ତି ପାଣିକି, ଏମାନେ ଚୁମ୍ବକ ପକେଇକିରି ହାତ ବୁଡ଼େଇକି ତାକୁ ସବୁ କଲେକ୍ସନ୍ କରନ୍ତି। ତ ଚାଲିଛି ରୋଜଗାର ସୋର୍ସ ଗୋଟେ। ଏସବୁ ଖଣ୍ଡା ବି ବିକ୍ରି ହେଉଛି ଏଠି ବହୁତ ଗୁଡ଼େ। ତା ଭିତରେ ବନ୍ଧୁକ ଅଛି। भैया, ये बंदूक क्या असली वाला है? एयर गन, ओके। और ये तलवार सब असली है? ଏ ଜାଗାରେ ଖଣ୍ଡା ବି ବହୁତ ବିକ୍ରି ହେଉଛି। ଖଣ୍ଡା ବି ଲୋକ ନଉନ୍ତି ବୋଧେ ଏ ଜାଗାରୁ ସୁଭେନିର ହିସାବରେ। ଏଠି ଯେମିତି ଦେଖିପାରୁଥିବ, ବହୁତ ଗୁଡ଼ିଏ ଖଣ୍ଡା ଏଠି ବିକ୍ରି ହେଉଛି। ଫାଇନାଲି ମନ୍ଦିର ପାଖକୁ ତ ଆସିଲେ, ହେଲେ ଭିଡ଼ ପ୍ରବଳ ଜୋର ଅଛି। ମନ୍ଦିର ତ ସବୁ ମାର୍ବଲରେ ତିଆରି ହେଇଛି ଏ ସାଇଡ୍ ସବୁ। ଦର୍ଶନ ତ ସରିଲା। ମନ୍ଦିର ଭିତରକୁ ମୋବାଇଲ ଆଲାଉ ଅଛି, କ୍ୟାମେରା ବି ଆଲାଉ ଅଛି, ହେଲେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ମନା କରିଛନ୍ତି। ତ ତା ଭିତରେ ହେଉଛି ବ୍ରହ୍ମାଙ୍କର ମୂର୍ତ୍ତି ଅଛି। ତ ଭିଡ଼ କିନ୍ତୁ ବହୁତ ଏଠି। ତା ଭିତରେ ତ ମନ୍ଦିର 400ରୁ ଅଧିକ ଅଛି, ତେଣୁ ବୁଲିଲେ ସରିବନି। ତ ପୁଷ୍କର ମେଳା ଏଠି ଗୋଟେ ହୁଏ, ଯେଉଁଟା ବହୁତ ଫେମସ୍। ଏମିତିକି ଏ ପୁଷ୍କରରେ ବି ମାନେ ଭାରତୀୟ ଯେତିକି, ତା ସାଙ୍ଗକୁ ଫରେନର୍ ବି ତାଠୁ ବେଶୀ। ବହୁତ ହୋଲି ସିଟି ସେଥିପାଇଁ। ମୋ ପଛପଟେ ଦେଖିପାରୁଥିବ ଚାରିପଟ ଯାକ ମନ୍ଦିର। ତ ମୁଁ ଏବେ ଗୋଟେ ଜାଗାରେ ଦୋକାନରେ ଦେଖିଥିଲି, ସେମାନେ ହାତ ତିଆରି ବାଉଁଶର ବାଡ଼ି ତିଆରି କରୁଛନ୍ତି। ତାକୁ ବହୁତ ଭାବରେ କଲରିଂ କରିକି ବହୁତ ସୁନ୍ଦର ଭାବରେ ବନେଇନ୍ତି। ତାର ବ୍ୟବହାର କେବଳ ମୁଁ ତାକୁ ପଚାରିଲି କି ଇଏ କେଉଁଥିରେ କାମରେ ଲାଗିବ ନା ସେଫ୍ଟି ପାଇଁ, ମାନେ ନର୍ମାଲ ତମେ ତଡ଼ା ବାଡ଼ି ଯେଉଁ, ତାକୁ ବି ଏମାନେ ଏତେ ସୁନ୍ଦର ଭାବରେ ବନେଇନ୍ତି, ତାକୁ ନେବାକୁ ହିଁ ଇଚ୍ଛା ହେବ ଦେଖିଲେ। ମୁଁ ଏବେ ଗୋଟେ ଗଳିରେ ଯାଉଛି ପୁଷ୍କର ଘାଟରୁ ଆଉ ଟିକେ ଦୂରକୁ, 500 ମିଟର ଏପଟକୁ। ଏ ଘର ଗୁଡ଼ା ଦେଖିପାରୁଥିବ, ବହୁତ ପୁରୁଣା ଘର ଏଇସବୁ। ତ ବେସିକାଲି ସାଙ୍ଗମାନେ, ଆମେ ଏବେ ଯାଉଥିଲୁ ଡିନର କରିବାକୁ ଆଉ ଏଇଠି ଗୋଟେ ରାଜସ୍ଥାନରେ ବାହାଘର ହେଉଥିଲା। ତ ସେଇଟାକୁ ଦେଖିକିରି ଆମେ ତା ଭିତରେ ପଶିକି ସେଠି ଖାଇଲୁ ବି। ତା ସାଙ୍ଗକୁ ତାଙ୍କର ଯିଏ ପୁଅ ବୋହୂ, ସିଏ ତାଙ୍କ ରିସେପସନ୍କୁ ଯାଉଥିଲେ। ଆଉ ସେ ଖାଇବା ଏତେ ପ୍ରକାର ଦେଇଥିଲେ କି ମାନେ ତା ଦେହରେ ସୁଇଟ୍ସ ବି ଏତେ ପ୍ରକାର ଦେଇଥିଲେ କି ମାନେ ପେଟ ଫୁଲ୍, ତା ସାଙ୍ଗକୁ ବହୁତ ଗୁଡ଼ିଏ ଜିନିଷ ଫିଙ୍ଗିବାକୁ ପଡ଼ିଲା। ତ ବାହାଘର ମୁଁ ବି ବହୁତ ଭାବୁଥିଲି କି ରାଜସ୍ଥାନରେ ବାହାଘର ଦେଖିବାକୁ, ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା। ଆଉ ତାଙ୍କର ତ ସାଉଣ୍ଡ ତମେ ଶୁଣିପାରୁଥିବ, ଏବେ ବି ସେମାନେ ବ୍ୟାଣ୍ଡ ପାର୍ଟି ସବୁ ବଜେଇକିରି ନେଇକିରି ଯାଉଛନ୍ତି ପୁଅ ବୋହୂଙ୍କୁ ଷ୍ଟେଜ୍ ଉପରକୁ। ତ ବହୁତ ସୁନ୍ଦର ଥିଲା। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ, ବାଏ।